ଧୀରେ ଧୀରେ ଦେଖା ଆଉ ଦେଖା କରୁଛୁ ଦେଖିବା।
ମୁଁ ଭାବିନଥିଲି ଏର କରିମ ବୋଲି।
ଏକ ନମ୍ବର ରୋଷେଇଆ ଏଥର ମା। ବର୍ତ୍ତମାନ ମା ତମେ ଇସ୍ତଫା ଦେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍, ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ବର୍ତ୍ତମାନ ମୁଁ ନୀଳଗିରି ଯାଇଥିଲି, ବର୍ତ୍ତମାନ ଚାଲି ଚାଲିଆ ଯାଉଛୁ କକାଙ୍କ ଘର ପାଖରୁ। ଆଉ ଆଜି ସଣ୍ଡେ ଅଛି। ଆଉ ବିକି ବର୍ତ୍ତମାନ ଫୋନ୍ କରିଥିଲା ଯେ ସେ ଆସିଲାଣି ଆଉ କ'ଣ ଟିକେ ନେଇ ଆସିଛି, ଆଜି ଟିକେ ଖିଆଖୁଇ ହେବ, ସମସ୍ତେ ଘରେ ଅଛେ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ସେ ଆଜି ନିଜେ ରୋଷେଇ କରିବ ତା ହାତରେ। ଚାଲନ୍ତୁ କେମିତି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ସେ ଆସିଛି ବିକି, ବର୍ତ୍ତମାନ ଆଜି ରୋଷିଆ ସାଜିବ ବିକି। ବିକି, ରେଡ଼ି ହେଇଗଲଣି ତମେ ରୋଷେଇ କରିବ ବୋଲି?
ହୁଁ।
ହେଁ?
ହୁଁ।
ଗାମୁଛା ପିନ୍ଧିକି ରୋଷେଇ କରିବ ନା ସେମିତି ପ୍ୟାଣ୍ଟ ପିନ୍ଧିକି ଆରକା ଆଜି ରୋଷେଇ କରିବ? ତ ବର୍ତ୍ତମାନ ମା ତାଙ୍କ ରୋଷେଇରୁ ଇସ୍ତଫା ଦେଇଦେଲେ। ବିକି ବର୍ତ୍ତମାନ ବସିଲେ ଚୁଲି ପାଖରେ, ଆଉ ସିଏ ଆଜି ନିଆଁ ଚୁଲି ପାଖରେ ବସିକି ନିଜେ ଆଜି ରୋଷେଇ କରିବ। କ'ଣ ଆଜି ଟେଷ୍ଟ ହବ ନା ହବନି? ହୁଁ।
ଚେଷ୍ଟା କରିବା।
ଆଜି ଗୋଟେ ଭଲ ରକ ହବ ତ?
ଚେଷ୍ଟା କରିବା, ମୁଁ ସେ ତରକାରୀ ଉପରେ ପଡ଼ିବି।
ଆଳୁ ତ ବର୍ତ୍ତମାନ ବଢ଼ିଆ ରାନ୍ଧି ମାନେ ଭାଜି ଦେଇଛନ୍ତି ଟିକେ। ମା ବର୍ତ୍ତମାନ ସେପଟେ ମସଲା ହେରିକା ଦେଇଦେଲାଣି।
କାହିଁକିନା ମୋ ଝିଅଟା ଭଲ ଲାଗୁନି।
ଓକେ। ହେଲେ ବିକି କେବେ ରୋଷେଇ ହେରିକା କରିନଥିଲା, ଖାଲି ଯାହା ଡଙ୍ଗେଇଥିଲା। ଆଜି ସେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରା ରୋଷେଇ କରିବ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଦେଖିବା କେମିତି ରୋଷେଇ କରୁଛୁ। ଆଉ ଟେଷ୍ଟଟା ତ ମୁଁ କରିମି, ଆପଣମାନେ ଜାଣିଥିବେ ସବୁବେଳେ। ଆଉ ତ ଓକେ, ବର୍ତ୍ତମାନ ସେ ଚିନି ପକେଇ ଦେଇଛନ୍ତି। ଆଉ ତାପରେ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ବିକି ପକେଇ ଦେଇଛନ୍ତି ପିଆଜ। ତାକୁ ତେଲଟା ପୁରା ଗରମ କରିଦେଇକି ଏଟା ପୋଡ଼ି ଦେଲାଣି। ନାହିଁ ତ ପୋଡ଼ି ଦେଲାଣି କି? ପୋଡ଼ି ଦେଲୁ କି? ନା କିସ ବେ ଇଏ ରୋଷେଇର ତାକୁ ଯୋଉ ନିଆଁ ଚୁଲି କତର ସିଏ ବସୁଛୁ, ସେ କିଆଡ଼କୁ ବସିବ ନିଜେ ସେ ଡିସାଇଡ୍ କରିବ। କାହିଁକି ତୁ ବୁଲିଗଲୁ କାହିଁକି?
ହବ ନା?
ବୁଲିଗଲୁ କାହିଁକି ବେ ସେ କଡ଼କୁ?
ଆଞ୍ଚଟା କର।
ତା ଆଞ୍ଚଟା କାଟୁଛୁ, ମାନେ ସେ ଯୋଉ ନିଆଁ ଚୁଲି ତା ଇଏଟା କାଟୁଛୁ ଏଠି ବସିଲା ବେଳକୁ। ତ ଏପଟେ ବର୍ତ୍ତମାନ ସେ ବୁଲି ଯାଇଛି। ଦେଖା ଯାର କଥା ତମେ ରୋଷେଇ କଲେ ଖିଆ ହେବା କଥା ଖିଆ ହବ। ଆଉ ସକ୍ସେସଫୁଲ୍ ହବ ତ?
ନିଆଁ ପାଣି କଥା, ଦେଖିବା କିସ ହଉଛି।
ତଥାପି ତମ ହାତ ରନ୍ଧା ଆଜି ଭାଗ୍ୟରେ ଥିଲେ ମିଳେ। ତମ ହାତ ରନ୍ଧା ଯିଏ ଖାଇବ, ଥରେ ଖାଇନେ ପାଞ୍ଚ ଥର ଚାଟିବ ଭାବିବ। ଆଜି ହବ ତ?
ଦେଖିବା କିସ ହଉଛି ଚୁଲି ରୋଷେଇ।
ଓକେ।
ଅଦା ରସୁଣ ପେଷ୍ଟ ପଡ଼ିବ।
ଓକେ, ପକା। ଏ ଆଜି କ'ଣ କରେଇ ଚେଞ୍ଜ ହେଇଯାଇଛି? ହେଁ, ଆଜି କ'ଣ ଆମର କରେଇ ଚେଞ୍ଜ, କଳାରୁ ଧୁବଲା।
ଲୋକ ଚେଞ୍ଜ।
ଏଁ, ଓ ଆଚ୍ଛା, ମାନେ ଲୋକ ଚେଞ୍ଜ ହେଇଗଲେ କରେଇ ଚେଞ୍ଜ ହେଇଗଲା ଆଉ। ଆଚ୍ଛା, ଲୁଣ ଠିକ୍ ପକେଇବୁ ନା ଆଜି? ତା ସହିତ ହଳଦୀ ଉପରେ ଦୁଇ ଭାଇ ରୋଷେଇ। ମୁଁ ବର୍ତ୍ତମାନ ତିଖା ଏତିକି ହବ।
ପକା।
ରାଗ ହେଇଯିବ।
ପକା, ରାଗ ନେବ।
ଆରେ राग हो जाएगा रे बाबा, उड़ेगा କଣ ବେ?
ମା ବି ଏର ରୋଷେଇ କରେ, ଏରକ ବି କଲର ବାହାରେନି, ମୁଁ କଲର ଖୋଲିଦେନି।
ହଁ।
ଯାହା।
ବାବା, ଏଟା କଲର ପକେଇଦେଲୁ, କଲର ମସଲା।
କାହିଁକି ତିଖା ଲାଲଟା ପକା ହେଲା ଟିକେ ରାଗ ପାଇଁ।
ଆଉ ତ ବିକି ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ମୁଁ ଜାଳ ପକଉଛି ଟିକେ ଟିକେ, ଆଉ ଏପଟେ ବସି ରୋଷେଇ। ଆଉ କ'ଣ ବେ ମସଲା ସାଙ୍ଗା ମସଲା ଖୋଲିଦେଲା କି କଲର ଦେଖିବା କେର କଲର ଖୋଲିଦେଲା, କହିଲା ପାରିବନି। ହେଁ, ମୋ ଭାଇ ହିରୋ ଜେନା ବ୍ରଦର ସାଇଟ୍ ଯେ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ପୁରା ମ୍ୟାରିନେଟ୍ ହେଇଗଲା, ପିଆଜ, ହଳଦୀ, ଲୁଣ ତା ଗୋଳା ହେଇଛି। ବର୍ତ୍ତମାନ ଚିକେନ୍ ଆସିକି ରହିଗଲା ବର୍ତ୍ତମାନ। ବଢ଼ିଆ କଲର କଲର ଭଲ। ଆଜି ପୁରା ଖାଇମି, ପୁରା ବାଇଟଟା ଦେମି ପୁରା ଜବରଦସ୍ତ। ଆଜି ସମସ୍ତଙ୍କୁ ସରପ୍ରାଇଜ ଦିଆହବ ହେଲା। ଚିକେନ୍ ମସଲା ତା ସହିତ ଏକାଥରେ ହାଲକା ଟିକେ ଗରମ ମସଲା ଏକାଥରେ ଯାହା ଦୁଇ ଭାଇ ଗୋଳେଇ ଗୋଳେଇକି ଏକାଥରେ କରିଦେବା।
ଟିକେ ଟିକେ ବାସ୍ ଥାଉ।
ଆଉ ମା ତ ଆଜି ଇସ୍ତଫା ଦେଇ ଦେଇଛି। ଆଉ ମା ଆଜି କାହିଁ ଇସ୍ତଫା ଦେଇ ଦେଇଛ କିଓ? ତ ବର୍ତ୍ତମାନ ମୋତେ ସେ ଚାଖି ଦେଇ ଦେଇଛି ଲୁଣ ହେଇଛି, କାହିଁକିନା ଫେଲ୍ ହେଇଯିବ ନା। ଓକେ, ଲୁଣିଆ ହେଇଗଲା ବେ।
ଚିକେନ କଣ ପକେଇଛ?
ଲୁଣ ଖାଏ ବେଶୀ କରିଦେଲା ଲୁଣିଆ ମସଲା ଆଉ।
ହଉ, ତମେ ଦେଖିବା କଣ୍ଟିନ୍ୟୁ କର।
ଚିକେନର ଲୁଣ ପଡ଼ିନାହିଁ ହେଲା ତୁ ପକେଇବୁ।
ହଉ, ଦେଖିବା, ତମେ କଣ୍ଟିନ୍ୟୁ କର, ଆମେ ଆଗକୁ ଦେଖିବା। ସିଏ ବର୍ତ୍ତମାନ ଚାଖୁଛୁ କ'ଣ?
କାହିଁ ଲୁଣିଆ?
ଆଚ୍ଛା, ସେଠି ଲୁଣ ଖାଏ। ଓକେ, ଆମେ ତ ଲାଷ୍ଟ ଟେଷ୍ଟ କରିକି ବାଇକଟା ଦେବା, କ'ଣ ଅଛି।
ଲୁଣଟା।
ତ ବର୍ତ୍ତମାନ ପଡ଼ିବ ଚିକେନ୍। ଓ ମେନ୍ ଜିନିଷଟା ପଡ଼ିଲା। ଆଉ କଟା ପିଆଜ ତା ସାଥିରେ ଟିକେ ଟିକେ ପଡ଼ିଛି ନା, କଞ୍ଚା ପିଆଜ। ପୁରା ଗୋଳେଇ ଦିଅ, ତାକୁ ଘାଣ୍ଟି ଦିଅ ପୁରା। ବିକି ଆଜି ପୁରା ଠେଙ୍ଗେଇକି ରୋଷେଇ କରିବାଟା ଶିଖିଗଲା ଆଉ ନାଇଁ। ହଁ, ତା ଘାଣ୍ଟିଆ ଷ୍ଟାଇଲ୍ ଦେଖୁଛୁ ନା ମା? ଥରେ ଚିନ୍ତା କରନ୍ତୁ, ସାଧା ହଉ କି ଆମିଷ, ଗୋଟେ ଜଣେ ରୋଷେଇ ମାନେ ଦିଟା ପେଟକୁ ଦାନା ଦେବା ପାଇଁ କେତେ କିଛି କଷ୍ଟ କରନ୍ତି, ନିଅ ନା ଛୁଆ?
ହୁଁ।
ହଁ, କ'ଣ ମାନେ ଯାହା ବି କରନ୍ତୁ ନା କାହିଁ, ପୁରୀ ହଉ, ଇଏ ହଉ, ଭାତ ହଉ, ଯାହା ବି ରୋଷେଇ କରନ୍ତୁ, ଦିଟା ପେଟକୁ ଖାଦ୍ୟ ଯିବା ପାଇଁ ମଣିଷ ଗରମରେ ବସିକି କେତେ କ'ଣ ରୋଷେଇ କରନ୍ତି।
ହଁ ପରା।
ତ ବର୍ତ୍ତମାନ ଡଙ୍ଗେଇଲାଣି। ବର୍ତ୍ତମାନ ଢାଙ୍କୁଡ଼ି ଦିଅ, ଢାଙ୍କୁଡ଼ି ଦିଅ। ଓକେ।
ଜାଳ ଦେ।
ଜାଳ ପଡ଼ିବ, ଜାଳ ପଡ଼ିବ ଟିକେ।
ହୁଁ।
ମୋତେ ତ ଏଠି ଅପରେଟର ତମେ ରଖିଦେଇଛ, ମୁଁ ତ ଜାଳ ମାଳ ପକେଇମି। ଆଉ ବର୍ତ୍ତମାନ ତେଲ ବାହାରିଲାଣି, ଟିକେ ଟିକେ। ଆଉ
ପାଣିଟା ଦେଇଥିନେ ଏଇ ଜିନିଷଟା ବାହାରି ନଥାନ୍ତା।
ହଁ, ତା କଡ଼ା ତେଲଟା। ଗୁଡ଼ଟା କାହାର? ତମର
ଏଇଟା ଛୁଆ।
ଛୁଆର? ଆଉ ଗୋଟେ ଲୁଣ ପଡ଼ିବ ବର୍ତ୍ତମାନ। ବିକି ତାର ମାପ ଜୁପ ସବୁ ଜାଣିଛି। କେର ଜାଣିଲୁ ଏତେ? ହେଁ, କେର ଜାଣିଲୁ ରୋଷେଇ ବାସ୍ନା?
ହୁଁ।
ଡ୍ୟୁଟି ଟାଇମ୍ ହେଲାଣି, ସେ ଡ୍ୟୁଟି ପଳେଇବ। ତେଣୁ ଏବେ ଛାନିଆ ମାନିଆ ହେଇକି ଆମ ରୋଷେଇ କରିକି ସେ ଖାଇ ଖୁଆଇକି ସେ ଯିବ। ଟାଇମ୍ ହେଲାଣି ନା?
ହୁଁ, ଟାଇମ୍ ହେଇଗଲା।
ହେଁ, ଓକେ, ସେ ରୋଷେଇ କରିଦଉ, ତାପରେ ଖିଆଖୁଇ କରିବା ଯିବ।
ଦେଖା ତେଲ କର। ଏଇଟା ଦେଖନ୍ତୁ କୋଉ ପ୍ରକାର ତେଲ ବାହାରିଛି।
ବଡ଼
ବଡ଼ଟା ବୋଧେ। ଆଉ ରୋଷେଇ ମାନିବନି ବେ। ମା ଏଥର ରୋଷେଇ ଛାଡ଼ିଦବ, ଇସ୍ତଫା ଦେଇଦବ, ତୁ ଏଥର ରୋଷେଇ କରିବୁ। ପିସ୍ଟା ଦେଖ, ହେଭି ପିସ୍ଟା ପୁରା।
ପତ୍ର ପତ୍ର।
ବର୍ତ୍ତମାନ ବିକି ମୋତେ ଟ୍ରାଏ କରିବା ପାଇଁ ଖୋଲୁଛି, କହୁଛି ଭାଇ।
ଏଇଟା ମୁଁ ଦଉଛି, ଦେଖିବା ତରକାରୀଟା ଭଲ ଲାଗୁଛି ନା ନାହିଁ। ନିଆଁ ପାଣି କରିଥାଏ।
ତ ବର୍ତ୍ତମାନ ଦଉଛି ବିକି ଟ୍ରାଏ କରିବା ପାଇଁ, କେମିତି କ'ଣ ଟେଷ୍ଟ ହେଉଛି। ବର୍ତ୍ତମାନ ସେ ଅଲରେଡ଼ି ବାଢ଼ୁଛି। ମସଲା ଦିଅ ମୋତେ, ମୋତେ ଗ୍ରେଭି ଦରକାର।
ନା, ମସଲା ହବନି।
କ'ଣ ପାଇଁ? ସେଇଟା କ'ଣ
କଲିଜା।
ଗ୍ରେଭି ନାହିଁ, କିଛି ନାହିଁ, କିଛି ଖାଇବୁ ତାକୁ। ଗ୍ରେଭି ଏବେ କିଛି ଦଉନି, ଗ୍ରେଭି ଦେ ମୋତେ,
ଗ୍ରେଭି ଟିକେ ଦେ।
ଗ୍ରେଭି ଦିଅ।
ଟିକେ ଗ୍ରେଭି ଦେ। ହଁ।
ଯେତିକି ଦଉଛୁ ଖସେଇ ପକଉଛୁ, ମାନେ କ'ଣ ତୁ ଦଉଛୁ?
ପାଣି ଦେଇଦବା।
ତ ଓକେ, ବର୍ତ୍ତମାନ ଟ୍ରାଏ କରିବା କେମିତି ହେଇଛି ଟେଷ୍ଟ କ'ଣ।
ମୁଁ ରୋଷେଇ କରିଛି ନା, ଦେଖିବା କେରମ ଲାଗୁଛି।
ଆଜ୍ଞା, ଆଳୁଟା ଟିକେ ଖା। ଆଳୁଟା ବର୍ତ୍ତମାନ ଟିକେ ଦଳି ଦେଇକି, ପୁରା ଗରମ କରୁଛୁ, ଦେଖିବା।
ହୁଁ, ମୁଁ ଭାବିନଥିଲି ଏର କରିବି ବୋଲି।
ଏକ ନମ୍ବର ରୋଷେଇଆ ଏଥର ମା। ବର୍ତ୍ତମାନ ମା ତମେ ଇସ୍ତଫା ଦେଇଦବ।
ମୁଁ ତ ସବୁଦିନ ଇସ୍ତଫା ଦେଇ ଦେଇତେ ଚାହୁଁଛି।
ମା କହୁଛି ମୁଁ ସବୁଦିନ ଇସ୍ତଫା ଦେଇ ଦେଇତେ ଚାହୁଁଛି।
ରୋଷେଇ କରତେ ଆଉ ଭଲ ଲାଗୁନି।
ତ ପୁରା ତା ପାଟିରେ ଦିଅ।
ମୁଁ ପଛେ ସଜେଇ ଦେବି, ରାନ୍ଧିତେ ଭଲ ଲାଗୁନି।
ହୁଁ,
ରୋଷେଇ କରି କରି ଆଉ ଭଲ ଲାଗୁନି।
ହୁଁ।
ପୁରା ଭାରି ହେଲା। ଖାଇଦେଇକି ନଳିଟାକୁ ପକେଇଦେଲୁ ମୋ ଆଗର।
ହୁଁ, ଠିକ ଅଛି, ଖାଇଲା ବେଳେ ଦେଖିବା ଆପଣ।
ଗୁନୁ ଟିକେ ଖୁଆଇଦେଲ, ଏଇଟା ଗୁନୁ ଟିକେ ଖୁଆଇଦେଲ।
ମୁଁ ଏବେ ଖାଇମିନି।
ଗୁନୁ ଖୁଆଇ ଦଉଛି।
ମୁଁ ତତଲା ହେଇଛି।
ଓହ, ଗରମ ହେଇଛି।
ଗରମ ମେହେନ୍ଦି ସାରା ତାର। ଓ ସେ ଖାଇଲୁ ଏଇ। ଓକେ, ମୋର ଟିକେ ମସଲା ହେନେ ଏଇଟା
ଏଇଟା କିଛି ଚୁପା ନା, ଚୁପା ବି ଫିଙ୍ଗିବା କଥା ନା।
ଆଉ ଦିଅ। ହଁ, ଦେଖି ପୁରା ଏକ ନମ୍ବର ତାର ରୋଷିଆ। ତିନି ଭାଇ ଭଉଣୀ ବସିକି
ମୁଁ ଆସି ଦେଖିନି।
ଖାଇଲା।
ଖାଇବା ଦିଆ ଏପଟକୁ।
ସବୁ ବର୍ତ୍ତମାନ ଗାଧଉଛନ୍ତି, ଗାଧେଇତେ ଗଲେ।
ତ ସିଏ ଆସନ୍ତୁ, ତାପରେ ସିଏ ଖୋଲିବେ ଯେତେବେଳେ, ତାପରେ ସିଏ ଆପଣମାନଙ୍କୁ ଦେଖେଇବେ ଆଉ କେମିତି କ'ଣ ରୋଷେଇ ହବ। ପୁରା ଗରମ ହେଲାଣି, ବସି ବସି ପେଟ ଗରମ ହେଲାଣି ଚୁଲି କତିରେ। ଆମେ ତ ଟହଲିଆ ଭାଇ, ଟହଲିଆ କାମ, ଜାଳ ଟିକେ ପକଉଲେ ଆଉ। ହଉ, ଗାଧେଇ ପଡ଼, ଆସ, ତାପରେ ବାଇକ୍ଟା ନିଆହବ ଆଉ। ଓକେ, ଆଉ ଖୋଲିବେ ଦେଖିବା। ଓ ତା କି କଲର୍ ଦେଖ, ତା କି କଲର୍ ଦେଖ, ପୁରା ଏକ ନମ୍ବର କଲର୍। ଆଳୁଟା ତ ଚିକେନ୍ ମାନେ ଆମ ଓଡ଼ିଆ ଘର ଆଳୁ ଆଉ। ତ ବର୍ତ୍ତମାନ ସବୁ ରେଡ଼ି ହେଲା। ତା ଉପରେ ଖାଲି ଟିକେ ହାଲକା ଗରମ ମସଲା ଟିକେ ଛିଞ୍ଚା ହବ, ବେଶୀ ପକେଇବାନି, ଏତିକି ଠିକ୍ ଅଛି ନା?
ହୁଁ, ଢାଙ୍କୁଡ଼ି ଦେ।
ଆଉ ଢାଙ୍କୁଡ଼ିଆ ନା, ଟିକେ ଟିକେ ଡଙ୍ଗେ।
ନା, ଡକେଇବୁନି।
ତ ଓହ୍ଲା ହେଇଗଲା, ଇଏ ବର୍ତ୍ତମାନ ରେଡ଼ି, ଏବେ ବଢ଼ା ବଢ଼ି ହବ ଆଉ। ବର୍ତ୍ତମାନ ସେ ଝୋଳ ଗୋଳେଇଲାଣି। ପିସ୍ ଗୁଡ଼ା ପୁରା ଆଚ୍ଛା ଆଚ୍ଛା ପିସ୍। ଟ୍ରାଏ କର।
ହୁଁ, ଓହ।
ଦେ, ନହେଲେ ମୁଁ ଖାଇଦେବି।
ଭାଙ୍ଗିବା।
ଟେଷ୍ଟ କେମିତି? ଟେଷ୍ଟ କେମିତି?
ଖା, ତାପରେ ଜାଣିପାରିବୁ।
ହେଁ?
ଖା, ତାପରେ ଜାଣିପାରିବୁ।
ଦେଖିବା, ମୁଁ ଟ୍ରାଏ କରେ, ଦେଖିବା। ମୋର ବର୍ତ୍ତମାନ ଆସିକି ପହଞ୍ଚିଛି ଗରମ ଭାତ, ତା ସହିତ
ଆଳୁ ଭଜା ନବୁ ନା ବାପା?
ଆହୁରି କିଛି।
ଗୋଟା ରସୁଣ କାଇଁ? ଦେଖିବା, ବର୍ତ୍ତମାନ ଟ୍ରାଏ କରିବା କେମିତି ହେଇଛି। ଆଳୁ ଚୋପା ସହ ମୁଁ ଦେଖ ଟ୍ରାଏ କରିବି।
ବୁନୁ କାର ହେଇଛି କହ, ଗରମ ହେଇଛି।
ହଁ, ମାନିବନି ମା, ବିକିକି ପୁରା ମାନିବନି। ଚାଙ୍ଗା ହେଇଛି ଲୋ।
ଗୁନୁ, ଗୁନୁ ଧା।
ହଁ। ଏ ୱାନ୍ ଟେଷ୍ଟ। ଯେତେବେଳେ ରୋଷେଇ କରିବ, ବିକି ରୋଷେଇ କରିବ, ଚାଙ୍ଗା କରୁଛୁ।
ଗୁନୁ ଦା। ଗୁନୁ।
ପୁରା ମା ଭଳିଆ ରୋଷେଇ କରୁଛୁ।
ଗୁନୁ।
ମା ନଥିଲେ ବି ଏଠି ବନ୍ଧୁବାନ୍ଧବ ଯାଇଥିଲେ ବିକି ଆଡ଼ଜଷ୍ଟ କରିଦେବ, ଯାହା ଜଣା ପଡ଼ିଲା। ନେ ନା ମା, ଦେଖିବା ବର୍ତ୍ତମାନ ଖାଇବ, କେମିତି ଟେଷ୍ଟ ଲାଗୁଛି କହିବ। ଗୋଟେ ପିସ୍ ଖାଅ ତମେ, ପିସ୍ ଗୋଟେ ଖାଅ, ଗୁଡ଼ ଖାଅ, ଗୁଡ଼। ଦେଖିଆ ଦେଖିଆ। ଓ, ଛିଡ଼େଇ ଦେଲା କି? ଆମ୍ପୁଡ଼ି ଦବ ଲୋ, ଆମ୍ପୁଡ଼ି ଦବ ଗୁନୁ। ପିସ୍ଟା ଦେଖନ୍ତୁ ରହିଛି, ଜବରଦସ୍ତ। ତ ଓକେ, ବର୍ତ୍ତମାନ ନିଆଁ ଚୁଲି କତିରେ ଉଠିକି ଖିଆଖୁଇ କରିଦିଏ, ତାପରେ ଦେଖିବା ଆଉ। ଓକେ।